ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚନ୍ଦ୍ରକାନ୍ତ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜିର ଭିଡ଼ିଓରେ ଆପଣ ଦେଖିବା ପାଇବେ କି କଟକର ଫେମସ୍ ବାଲିଯାତ୍ରା। ଆମେ ଏବେ ବାହାରିଲୁ ବାଲିଯାତ୍ରା ଦେଖି। ତ ମୁଁ ଆଉ ମୋ ସହିତ ଦେବୀ, କ୍ୟାମେରା ପଛରେ ସିଏ ଅଛି, କ୍ୟାମେରା ଧରିଛି ସେ। ତ ଚାଲନ୍ତୁ, କଟକର ଐତିହାସିକ ବାଲିଯାତ୍ରା ଦେଖିଯିବା ଆମେ। ତ ଚାଲନ୍ତୁ।
ସାଙ୍ଗମାନେ, ଦେଖିପାରୁଥିବେ ଆମେ ଏବେ ଅଟୋରେ ବାହାରିଗଲୁ ବାଲିଯାତ୍ରା ପଡ଼ିଆକୁ। ଏବେ ଦେଖନ୍ତୁ, ଟ୍ରାଫିକ୍ ବହୁତ ଅଧିକ ଅଛି। କ'ଣ ପାଇଁ ନା ଆଜି କାର୍ତ୍ତିକେଶ୍ୱର ପୂଜା ଭସାଣି ହେଉଛି ଦେଖନ୍ତୁ, ତ ସେଥିପାଇଁ ଟିକେ ଟ୍ରାଫିକ୍ ଅଧିକ ରହୁଛି।
ଆମର ବାଲିଯାତ୍ରା ପଡ଼ିଆରେ ଆପଣ ଦେଖନ୍ତୁ, ମେନ୍ ଗେଟ୍ ହେଉଛି ବାଲିଯାତ୍ରା ପଡ଼ିଆର। ତ ଚାଲନ୍ତୁ ବୁଲିବା, ଆପଣ ଦେଖିବ କେମିତି କ'ଣ ଆମର ବାଲିଯାତ୍ରା, କଟକ ଫେମସ୍ ବାଲିଯାତ୍ରା ଆପଣ ଦେଖାଯାଉଛି। ଚାଲନ୍ତୁ। ସେଠି ଘୋଡ଼ା ଉପରେ ବସିବୁ? ଘୋଡ଼ା ଉପରେ ବସିବୁ? ବସିବୁ? ଏଇଆଡ଼େ ଦେବୀ, ବସିବୁ ନା କଣ? ଦେବୀ, ଓଟ ଉପରେ ବସିଥାନ୍ତ ନା କଣ? ନା ଓଟ ଉପରେ ବସିଥାନ୍ତ ନା କଣ?
ପାହାଡ଼ ପରି ଲାଗିଲା ପୁରା।
ପାହାଡ଼। ଦେବୀ, ଗୋଟେ ପ୍ରିଆମ୍ବଲ ଭିତରେ ତୁ ଗୋଟେ ଫଟୋ ଉଠେ।
ଫଟୋ ଉଠେଇଦେବେ, ଫଟୋ ଉଠେଇଦେବେ।
ଆମ କ୍ୟାମେରାମ୍ୟାନ କହୁଛି ଟିକେ ଆମ ଫଟୋ ଉଠେଇଦେବେ। ଏବେ ଆମେ ଓଡ଼ିଶା ଭିତରକୁ ଏଣ୍ଟ୍ରି କରୁଛୁ, ହାଇକୋର୍ଟରୁ କରାହେଇଛି ଏଇଟା। ଦେଖିପାରୁଥିବେ। ଏଇପଟୁ ଦେବୀ, ଏଇପଟୁ ଟୋଲ ଫ୍ରିର ଡିଟେଲ୍ସ ଦିଆଯାଇଛି। ଦେବୀ, କେମିତି ଲାଗୁଛି ଆଗ କହିଚାଲ। ଦେବୀ, କେମିତି କଣ ଲାଗୁଛି ଭିତରଟା?
ବାହାର ଗରମ।
ସବୁ ହାଇକୋର୍ଟ ଓଡ଼ିଶା ହାଇକୋର୍ଟ ସବୁ ଆରେଞ୍ଜମେଣ୍ଟ ସବୁ ହେଇଛି। କଣ କେମିତି କଣ ହେଇଛି? ମାସ୍କ ସେତିକି ଟିକେ ଖୋଲିଦେ, ଏଇଠି ଭିତରେ କିଛି ଅସୁବିଧା ନାହିଁ।
ନା, ବାହାର ଗରମ ଆସିଲା ପରେ ମାନେ ଟିକେ ଶାନ୍ତି ଲାଗୁଛି ଭିତରେ।
ହଁ। ଶାନ୍ତି ଲାଗୁଛି ନା?
ଏଇଠି କ୍ୱେଶ୍ଚନ ପଡେ ଇଏମଆର ଏକ୍ଜାମରେ।
କୋଉଟା?
ଯୋଉ ଆମର
କଣ ପଡେ ଏଇଠୁ?
ଏଇଠୁ ଏକ୍ଜାମର କ୍ୱେଶ୍ଚନ ବି ପଡେ।
ଆଚ୍ଛା।
ଯୋଉ ପୋକ୍ସୋ ଆକ୍ଟ ଆମର ଅଛି।
ହଁ।
ଭଲ ଜିନିଷ, ଜାଣିପାରିବେ ଲୋକ।
ଜାଣିପାରିବେ ତ, କିନ୍ତୁ ଲୋକ ଦେଖୁନାହାନ୍ତି। ଏଇଠି କିନ୍ତୁ କୋଶ୍ଚିନ୍ ଏଇଠି ଦିଆହଉଛି ନାଇଁ କି? ଦେବୀ, କଣ ଇୟରିଂ କିଣୁଛୁ ନା କଣ?
ଦେଖିବା।
ଏବେ ଆମେ ଆମ ଭାଷା ଆମ ସାହିତ୍ୟ ଗେଟ୍କୁ ଏଣ୍ଟ୍ରି କରୁଛୁ। ଆମ ଦେବୀ କୁଆଡ଼େ ପଳେଇଲା, ଆମେ ପାଉନୁ। ଏବେ ଏଣ୍ଟ୍ରି କଲୁ। ଭିଡ଼ ସାଙ୍ଗେ ସାଙ୍ଗେ।
ଏଇଠି ସାଙ୍ଗମାନେ ଦେଖିପାରୁଥିବେ ଯେମିତିକି ଓଡ଼ିଶାରେ କେଉଁ କବିମାନଙ୍କୁ ସାହିତ୍ୟ କ୍ଷେତ୍ରରେ କେଉଁ ଆୱାର୍ଡ଼ ଦିଆଯାଇଛି, ଏଠି ପ୍ରଦର୍ଶନ କରାଯାଇଛି।
ପଡିଥିବା ଛବିଳ ବର୍ଣ୍ଣବୋଧ ଏଇଠି ମିଳିଗଲା ଆଜି। ବିଲେଇଟା ଏବେ ବଡ ହେଇଯାଇଛି। ଦେବୀ, ତୁ ଏଇଠି ଫଟୋ ଉଠା।
ମତେ ତ ଆସେନି।
ତୁ ସେଇଥିପାଇଁ ତୋତେ କହୁଛି, ଛବିଳ ବର୍ଣ୍ଣବୋଧ ବହି ଯେହେତୁ ତୋତେ ଦରକାର, ସେଟା ଫଟୋ ଉଠେଇ ଦେଇଥା।
ଏ ସବୁ ବଢିଆ ମାନେ ପୁରା ଫ୍ୟୁଚରିଷ୍ଟିକ ଜିନିଷ ସବୁ କରାହେଇଛି। ଫଟୋ ସବୁ ମାନେ ହୋଲୋଗ୍ରାମ ରୂପରେ ସବୁ ଫଟୋ ସବୁ ଆସୁଛି।
ସେଠି ଫ୍ୟାନ୍ ଚାଲିଛି ନା?
ହଁ, ସେ ଭିତରେ ଫ୍ୟାନ୍ ଚାଲିଛି, ଫଟୋ ସବୁ ହୋଲୋଗ୍ରାମ ହେଇକି ଆସୁଛି, ବଢିଆ ଲାଗୁଛି।
ଏବେ ମାସ୍କ ପିନ୍ଧିକି ପାମ୍ପଡ଼ ଖାଇବ। ବାଲିଯାତ୍ରା ସହିତ ପାମ୍ପଡ଼ ଖିଆ ପିଇ ଆମର ଚାଲିଛି। ମଉସା ଦଉଛନ୍ତି ପାମ୍ପଡ଼। ଇଏ ଆସିଗଲା ପାମ୍ପଡ଼ ଆମର, ଆମେ ଖାଇବୁ ଏବେ। ବାଲିଯାତ୍ରାରେ ଆମେ ପାମ୍ପଡ଼ ଖାଇବା। ପାମ୍ପଡ଼ କେମିତି ଲାଗୁଛି?
ହଁ, ବଢିଆ ଲାଗୁଛି, ବଢିଆ ଲାଗୁଛି।
ବଢିଆ ଲାଗୁଛି ନା? ଟିକେ ଆଉ ଟିକେ ଲୁଣ ପଡିଥାନ୍ତା ବୋଧେ।
ନା, ଠିକ ଅଛି।
ବାଲିଯାତ୍ରା ବୁଲି ବୁଲି ପାମ୍ପଡ଼ ଖାଆନ୍ତୁ, ବଢିଆ ଲାଗିବ ଆହୁରି। ଆମେ ବି ଖାଉଛୁ, ଆପଣ ବି ଖାଆନ୍ତୁ।
ଚାଲନ୍ତୁ, ଏବେ ପାମ୍ପଡ଼ ଖାଇସାରିଲା ପରେ ଏବେ ଯିବା ମୋ ଫେଭରେଟ ଷ୍ଟଲ୍, ସେ ହେଲା ରାଜସ୍ଥାନୀ ଫୁଡ ଷ୍ଟଲ୍।
ହଁ,
ସେଠିକା ସବୁଠୁ ମତେ ଭଲ ଲାଗେ ଆମର ଯୋଉଟା କଣ ଛୋଲେ ଭଟୁରେ।
ଛୋଲେ ଭଟୁରେ
ସେଠିକା ଖାଇବା ମାନେ ପୁରା ବଢିଆ ଟେଷ୍ଟ ଲାଗେ।
ଆର ବର୍ଷ ଖାଇଥିଲେ। ଆଚ୍ଛା,
ସବୁ ବର୍ଷ ମୁଁ ଆସେ, ତାଙ୍କ ଛୋଲେ ଭଟୁରେଟା ମୁଁ ଖାଇକି ଯାଏ, ସେ ପୁରା ଟେଷ୍ଟି ଲାଗେ ଆମର।
ତାପରେ ଏପାଳି ଗୋଟେ ମିସ୍ ହବ, ଯେହେତୁ ଆମର ଉପେନ୍ଦ୍ର ଭାଇ ଆଉ ରକି ଭାଇ ଦି ଜଣ ଆମେ ମିସ୍ କରୁଛୁ।
ଆଉ ରତିକାନ୍ତ ଭାଇ ନାହାନ୍ତି।
ଭାଇ ଭିଡ଼ିଓ ଦେଖୁଥିଲେ ତଳେ ଗୋଟେ କମେଣ୍ଟ କରିଦେବା, ଆମେ ତାଙ୍କୁ ମିସ୍ କରୁଛୁ ଜବର।
ହଁ,
ଆଉ କଣ ଖାଇଦବୁ ଆଉ ଏକ୍ସଟ୍ରା ଗୋଟେ ଗୋଟେ ପ୍ଲେଟ୍ ଆଣିକି ଆଉ।
ଆମେ ବି ତମ ନାଁରେ ଆମେ ଖାଇଦେବୁ। ଆଉ ଆସ।
ଠିକ ଅଛି, ତ ଚାଲନ୍ତୁ।
ଦାଲ ବାଲି, ଇଏ ହେଲା ଆମର ଦାଲ କଚୋରି।
ଇଆଡ଼େ ଦେଖା, ଇଆଡ଼େ କ୍ୟାମେରାମ୍ୟାନ ବାବୁ ଏଇଠିକି ଦେଖାନ୍ତୁ। ଏଇଟା ଅଛି ଆମର ଡାଲ କଚୋଡ଼ି।
ଇଏ ହେଲା ଡାଲ କଚୋରି। ଆସନ୍ତୁ ଆମେ ଟେଷ୍ଟ କରିବା।
ଦେବୀ, କେମିତି କଣ ଲାଗୁଛି କହ ତ?
ଟେଷ୍ଟଟା ଭଲ ଅଛି, କିନ୍ତୁ ଥଣ୍ଡା ହେଇଯାଇଛି।
ହଁ, ଥଣ୍ଡା ହେଇଯାଇଛି।
ଆଉ ବହୁତ ପୂର୍ବରୁ ତ ରଖିଥିବେ ତ ଥଣ୍ଡା ହେଇଯାଇଛି।
ହଁ ହୋ,
ଆଉ ଟେଷ୍ଟ ବଢିଆ ଅଛି।
ଭଲ ଅଛି ତାହେଲେ। ଟେଷ୍ଟ କରୁଛୁ। ଦେବୀ ତା ଖାଇସାରିଲାଣି, ମୁଁ ଖାଉଛି। ଭଲ ଅଛି। ଦେବୀ ଯାହା ରିଭ୍ୟୁ କଲା ସେମ୍ ଟୁ ସେମ୍। ଥଣ୍ଡା ହେଇଯାଇଛି ଆକ୍ଚୁଆଲି। ଦେବୀ, କଣ ଘର କଣ ଜିନିଷ କିଣିବୁ ନା କଣ? ଦେବୀ ଆମର ଘର କରଣ ଜିନିଷ କିଣିବାର ଅଛି ତାର ଟିକେ। କପ୍ ପ୍ଲେଟ୍
କପ୍ ନାହିଁ, କଫି ମଗ୍ ନାହିଁ।
100, ଡୋରେମନ 100 ଟଙ୍କା।
100 ଟଙ୍କା।
ହଁ, 100 ଟଙ୍କା। ଏଇଠି ଜିନିଷ 100। ଏଟା ଚାଲୁନି, ଏଟାରେ ନେବି ଗୋଟେ। ଏଇଠି ଗୋଟେ ନେବା, ଏଇଟା ଗୋଟେ, ଏଇଟା ନେବା।
ଦେଖିପାରୁଥିବେ, ଏବେ ଆମେ ପହଞ୍ଚିଗଲୁ ପଲ୍ଲୀଶ୍ରୀ ମେଳାରେ, ଯାହାକି ସବୁ ଡିଷ୍ଟ୍ରିକ୍ଟରୁ ଲୋକ ତାଙ୍କର ଜିନିଷ ବିକିବାକୁ ଆଣିଛନ୍ତି, ସବୁ ନିଜ ନିଜ ଷ୍ଟଲ୍ ପକେଇଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଜିନିଷ, ଯେମିତିକି ଟେଡି ହେଲା, ସବୁ ବି ଆଣିଛନ୍ତି। ଏଠି କନ୍ଧମାଳର ହଳଦୀ, ବ୍ରହ୍ମପୁର ଆଚାର ଓ ପାମ୍ପଡ଼ ଏସବୁ ଏଇଠି ସବୁ ପଡ଼ିଛି। ନିଜ ନିଜ ଡିଷ୍ଟ୍ରିକ୍ଟର ବେଷ୍ଟ ପ୍ରଡ଼କ୍ଟ କହିଲେ ଚଳେ, ସବୁ ଆଣିକି ଏଠି ଦିଆଯାଉଛି।
ଛୋଲେ ଭଟୁରେ ଅନୁସନ୍ଧାନ ଚାଲିଛୁ। ଖାଲି ଭିଡ଼, ଯୁଆଡ଼େ ଯିବ ଖାଲି ଭିଡ଼।
ଏବେ ଦେବୀ ଆମର ଛୋଲେ ଭଟୁରେ ପାଇଁ ଟିକେଟ୍ କରିବାକୁ ଯାଇଛି।
ହେଲା, ମିଳିଗଲା।
ଛୋଲେ ଭଟୁରେ ତିନିଟା।
ଦେଖିପାରୁଥିବେ ସାଙ୍ଗମାନେ, କେତେ ଭିଡ଼ ହେଉଛି ଛୋଲେ ଭଟୁରେ ପାଇଁ। ବହୁତ ଟେଷ୍ଟି କରୁଛନ୍ତି, ସେଥିପାଇଁ ବହୁତ ଭିଡ଼ ହେଉଛି ତାଙ୍କର। ଏ ଦେଖନ୍ତୁ, ଆସିଗଲା ଆମର ଛୋଲେ ଭଟୁରେ।
ରାଜସ୍ଥାନୀ ଷ୍ଟାଇଲ ଛୋଲେ ଭଟୁରେ ଭଲ ଲାଗୁଛି, ଭଲ ଲାଗୁଛି।
ଏଇଠି ଦେଖିପାରୁଥିବେ ଦେବୀ ଯେମିତିକି ଘର ପାଇଁ ଧୂପକାଠି ଇତ୍ୟାଦି ଜିନିଷ ଏଠି ସେ କିଣିଲା।
ଏଇଟା ଦେଖ।
ये वाला ଏକ ଦୋ।
ଏକ ଏକ ଅତର ନଉଛୁ ଆମେ, ଅତର।
ହେଇଗଲା ଅତ।
ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ଯେମିତିକି ବାଲିରେ ଏଇଠି ହେଇଛି ବୋଇତ, ଆଉ ସେଥିରେ ଲେଖା ହେଇଛି ଆ କା ମା ବୋଇ ପାନ ଗୁଆ ଥୋଇ। ବହୁତ ସୁନ୍ଦର ଭାବରେ ବାଲିରେ ଏଇଠି ତିଆରି କରାଯାଇଛି।
ଆମର ଟିକେ ଚା ଟିକେ ବ୍ରେକ୍ ହେଇଛି ଏବେ। ଅଛି।
ଗୋଟେ ଲେମନ ଟି, ଗୋଟେ ଚା, ଗୋଟେ କଫି।
ଆପଣ ଚା କେମିତି?
ଭାଇ, ତମର ବଡ ବଡ ଲୋକ, ତମର କଫି ଆସିବ ଲେଟ୍।
ଭାସ୍କର ଚା ଭଳିଆ ଲାଗୁଛି ନା ନାଇଁ?
ଭାସ୍କର ଚା ଭଳିଆ ଚଳିବ ଆଉ।
ମନ ଦୁଃଖ ସହକାରେ କହୁଛନ୍ତି।
ଠିକ ଅଛି।
ଆସିଗଲା ଆମର ଗରମା ଗରମ କଫି। ଦେବୀ ତ ଆମର ଚା ପିଇ ସାରିଲାଣି, ମୋର ଏବେ କଫି ପାଳି। ପିଇ ଦିଆ ଆଗ। ପୁରା ଷ୍ଟ୍ରଙ୍ଗ ହେଇଯାଇଛି। ଦେବୀ, କଣ କରୁଛୁ? ନା ଖୋଜୁଛୁ ତୁ ପାଉନୁ? ଆଉ ମିଳିବ ମିଳିବ। ଦେବୀ ୟା ଭିତରେ ତା ନାଁ ଖୋଜୁଛି। ଦେବୀ ଆମର ଚିତାରେ ଯୋଉ ନାଁ ଲେଖାଯାଏ ସେ ଦେଖୁଛି, ମଉସାଙ୍କୁ ସବୁ ବନଉଛି ବି, ତାଙ୍କୁ ହେଲ୍ପ କରିଦଉଛି। ମିଳିଗଲା ନା? ସବୁ ମିଳିଗଲା?
ଚୁଟକି ମିଳି।
ତାହେଲେ ସବୁ ମିଳିଗଲା, କେତେ ସମୟ ଲାଗିବ? ଏଇଟା ଦେଖନ୍ତୁ, ବନା ଚାଲିଛି ଏପଟେ ନାଁର। ଧୀରେ ଧୀରେ ଭିଡ଼ ବଢିଲାଣି।
ଆରେ ଆସି ଆସି ଖାଲି କହିଲୁ ଭାଇ, ଆମେ ଏଇଠି ନାଇଁ।
ଛୋଟ ପିଲାଙ୍କର ଏଠି ଦେଖୁଥିବେ, ଛୋଟ ଛୋଟ ପିଲାଙ୍କର ଦୋଳି ପଡିଛି। ଦେଖିପାରୁଥିବେ, ଇଏ ହଉଛି ରାମଦୋଳି। ଦୋଳି ପଟକୁ ଆମେ ଆସିଗଲୁ ଏବେ। ଏ ଦେଖନ୍ତୁ ଆମ ଷ୍ଟିମ୍ କେକ୍ ଆମେ ଆଣିଲୁ ଭାରି। ଦେବୀ ତାର ଷ୍ଟାର୍ଟ କରିଦେଲାଣି। କେମିତି କଣ ଖାଇଲ?
ମତେ ତ ଭଲ।
ମତେ ସବୁ ତ ଭଲ ଲାଗେ ଆଉ ଏଟା କଣ?
ଭଲ ଲାଗେ ମିଠାରେ।
ବଢିଆ ଲାଗୁଛି। ଆପଣ ଯେତେବେଳେ ଆସନ୍ତି, ଷ୍ଟିମ୍ କେକ୍ ଟିକେ ଖାଇକି ଟେଷ୍ଟ କରନ୍ତୁ, କେମିତି କଣ ଲାଗୁଛି ଦେଖିବେ। କେମିତି କଣ ଲାଗିଲା?
ଭଲ।
ତୁ ସବୁବେଳେ ତ ଖାଉ ନାଇଁ?
ହଁ, କହିଲାଣି ଆଉ।
ତାକୁ ସଫା କରିସାରିଲାଣି ଦେବୀ ବାବୁ। ଆଉ ଦେଖନ୍ତୁ ଦେଖନ୍ତୁ, ଭଲ ଲାଗିଲା। ଏ ରାମଦୋଳି ଷ୍ଟାର୍ଟ ହେଇଗଲା ଏବେ। ଏବେ ଟପରେ ତାକୁ ଅଟକେଇକି ରଖିଛି, ଦେଖିପାରୁଥିବେ ଭାଇମାନେ ଉପରେ ବସିଛନ୍ତି, ପୁରା ବାଲିଯାତ୍ରାକୁ ଉପଭୋଗ କରୁଛନ୍ତି ଉପରୁ।
ଆସନ୍ତୁ, ଦେଖନ୍ତୁ, ଯେକୌଣସି ନାନା ପ୍ରକାରର ଚୁଡ଼ି ନେଇକି ଯାଆନ୍ତୁ, ମାତ୍ର 50 ଟଙ୍କା ଚୁଡ଼ି। ପାଣି ବି ଚୁଡ଼ି ଏଇଠି, ପରି ଚୁଡ଼ି ଏଇଠି, କଫି ଏଇଠି ଅଛି, 50 ଟଙ୍କାରେ ସୁନା ଚୁଡ଼ି।
ଏ ବୁଲିଲା।
ଇଆଡ଼େ ଚୁଡ଼ି ଏଠି, ଗୋଲ୍ଡେନ ଚୁଡ଼ି, ମାତ୍ର 50 ଟଙ୍କାରେ ସୁନା ଚୁଡ଼ି, ମାତ୍ର 50 ଟଙ୍କାରେ ସୁନା ଚୁଡ଼ି। ଖାଲି ସୁନା ପରା, ପୁରା 22 କ୍ୟାରେଟ ସୁନା।
ସବୁଆଡେ ସ୍ୱାଦିଷ୍ଟ ସ୍ୱାଦିଷ୍ଟ ଖାଇବା, ଖାଲି ଦେବୀ ଖାଇବା। ଏଇ ଆସିଗଲା ଆମର ଜଲପରି।
Time in Cuttack.
June 2025 ମସିହାରେ ବ୍ରହ୍ମପୁର କେରିୟର ପ୍ଲାଜାର ଲିଫ୍ଟରେ ଫସିଯାଇଥିବା ଦୁଇ ଭଉଣୀଙ୍କୁ ଉଦ୍ଧାର କରିଥିଲା ଅଗ୍ନିଶମ ବାହିନୀ।
ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ରାତି 10ଟା ବେଳର ଦୃଶ୍ୟ, ଯାହାକି ଭିଡ଼ ଦେଖନ୍ତୁ କେତେ ଏଇଠି ଆସୁଛି। ଇଏ ହେଉଛି ରିଟର୍ଣ୍ଣ କରିବା ଟାଇମ୍ର ଦୃଶ୍ୟ, ଯାହାକି ବହୁତ ଭିଡ଼ ରହୁଛି ଏଠି।
ଦେବି ଆଜି କେମିତି କଣ ଲାଗିଲା ତତେ ଆମର ବୁଲାବୁଲି?
ବୁଲାବୁଲି ଭଲ ଲାଗିଲା, ଖାଇବା ପିଇବା ବଢିଆ ହେଇଥିଲା, ଜିନିଷ ସବୁ କିଣା ହେଲା ସବୁ ଏ ଘର ପାଇଁ।
ଘର ପାଇଁ କିଣା ହେଇଗଲା ନା?
ଆଉ ବ୍ୟାଗ ଗୋଟେ କିଣା ହେଲା, ଚନ୍ଦନ ଗୋଟେ କିଣା ହେଲା, ପରଫ୍ୟୁମ ଗୋଟେ ଅଛି।
ଆଚ୍ଛା, ମୁଁ ବି କିଣିଛି।
ତମେ କଣ କିଣିଲ?
ମୁଁ ଅତର।
ଆଚ୍ଛା, ସେ ଯୋଉ ଇଏଟା ଅତର।
ସାଙ୍ଗମାନେ, ଆମେ ସେଠି ଟିକେ ଅଧିକ ଭିଡ଼ ଥିଲା ଆଉ ରିଟର୍ଣ୍ଣ କଲାବେଳେ ତ ରିଟର୍ଣ୍ଣ ଆମକୁ ଲାଗିଗଲା ଗୋଟେ ଘଣ୍ଟା ପ୍ଲସ୍ ଲାଗିଗଲା। ତ ସେଠି ବହୁତ ଭିଡ଼ ଥିବାରୁ ସେଠି ଆଉ ଭିଡ଼ିଓ ତ କରିପାରିଲୁନି। ତ ଆମେ ଏବେ ଆସିକି ରୁମ୍ରେ ପହଞ୍ଚିଗଲୁ। ତ ଓଭରାଲି ସବୁ ଠିକ୍ଠାକ୍ ଥିଲା। ଟିକେ ଟିକେ ନୁହଁ, ବହୁତ ଭିଡ଼ ହେଉଛି, ମାନେ ରୋଡ଼ଟା, ଟ୍ରାଫିକ୍ ରୋଡ଼ଟା ଟିକେ ଭିଡ଼ ହେଉଛି। ଆଉ ଭିତରେ ନର୍ମାଲ୍ ରହୁଛି ଯେମିତି ହେବା କଥା, କିନ୍ତୁ ମଝିରେ ମଝିରେ ଅଧିକ ଟିକେ।
ସିଏ ଗୋଟେ ଟାଇମ୍ ରହୁଛି, ମାନେ ପୁରା ପିକ୍ ହେଇଯାଉଛି ଆଉ ସେ ଟାଇମ୍ ନେଇକି ଆଉ କିନ୍ତୁ ହଁ, ମାନେ ସଫାସୁତୁରା ରହୁଛି ଏଥର ପୁରା।
ହଁ, ତ ତାପରେ ନର୍ମାଲ୍ ଟିକେ ରହୁଛି।
ଏଥର ମାନେ ପୁରା ବାଲି ଫାଲି, ମାନେ ଧୂଳି ଉଡୁନି ଏତେ।
ଏବେ ଧୂଳି ଫୁଳି ଏତେ ଉଡ଼ୁନି, ତ ସବୁ ଠିକ୍ଠାକ୍ ଅଛି।
ହଁ, ସେଇଟା ମ୍ୟାନେଜମେଣ୍ଟ ଠିକ୍ ଅଛି ଏଥିରେ।
ହଁ, ଆଉ ଆସନ୍ତୁ ବାଲିଯାତ୍ରା ବୁଲିକି ଦେଖନ୍ତୁ, ଏନ୍ଜୟ କରିକି ଯାଆନ୍ତୁ।
ସେଇଆ।
ତ ଠିକ୍ ଅଛି, ତ ରହୁଛୁ। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଦେଖା ହେବ ଗୋଟେ ନୂଆ ଭିଡ଼ିଓଟେ। ତ ସେଥିପାଇଁ good night, tata, Bye.
Bye bye.